ରାଜ୍ୟରେ ନିଯୁକ୍ତି ନେଇ ଆଜି ବିଜେଡି ରଖିଥିବା ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ। ଶାସକ ଦଳ ଯେଉଁ ଗୋଲାପି ଚିତ୍ର ରଖିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଛନ୍ତି। ଗତ 19 ବର୍ଷରେ 6,94,077 ଜଣଙ୍କୁ ପ୍ରତ୍ୟକ୍ଷ ଏବଂ 5,57,149 ଜଣଙ୍କୁ ପରୋକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଠିକ୍ ସେହିପରି ଗତ 16 ବର୍ଷରେ 403ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏ ପ୍ରକଳ୍ପର ମୂଲ୍ୟ 10,93,000 କୋଟି ଟଙ୍କା ହେବ। 4,50,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କହିଛି ନିଯୁକ୍ତି ନେଇ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ ଓ ବିଜେପି ବିଜେଡି ରଖିଥିବା ନିଯୁକ୍ତି ତଥ୍ୟର ସତ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି।
ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏପର୍ଯ୍ୟନ୍ତ 6,94,077 ଟି କ୍ରିଏଟ୍ କରିଛୁ ଏପର୍ଯ୍ୟନ୍ତ। ଆହୁରି 40,000 ପ୍ରୋସେସ୍ ଚାଲିଛି ରିକ୍ରୁଟମେଣ୍ଟ। କି ମୋଦି ସରକାର ଯେତେବେଳେ ଆସିଥିଲେ, ମୁଁ ଯେଉଁ କହିଲି, ସେ କହିଥିଲେ 2 crore jobs per year, 2 କୋଟି ଜବ୍ ଚାକିରି ତିଆରି କରାହେବ ପ୍ରତିବର୍ଷ, 10 କୋଟି 5 ବର୍ଷରେ। କୁଆଡ଼େ ଗଲା ସେ ଚାକିରି?
ଅମର ବାବୁଙ୍କ ଦସ୍ତଖତରେ ଯେଉଁ ଅଡିଟ୍ ରିପୋର୍ଟ ଆସିଥିଲା 2011, 2012, 2013ରେ, ସେଥିରେ ଜମି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଜଗନ୍ନାଥଙ୍କର ଜମି କଥା, ସବୁ କଥା ସେଥିରେ ପ୍ରତିଫଳିତ ହେଇଥିଲା। ଆଜି ସେ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳରେ ନିଜର ସ୍ଥିତି ବଞ୍ଚାଇବା ପାଇଁ କହୁଛନ୍ତି, ମୁଁ ଭାବୁଛି ସେଇଟା ତାଙ୍କ ହୃଦୟର ଭାଷା ନୁହେଁ।
ଉଭୟ ବିଜେପି ଆଉ ବିଜେଡି ଏ ନିଯୁକ୍ତି ମାମଲାରେ ଦୁଇ ଜଣ ଯାକେ ଜୁମଲାର ଇଏ ହେଉଛନ୍ତି କଜିନ୍ ବ୍ରଦର୍ସ। ଯଦି ତଥ୍ୟ ପ୍ରମାଣ କଥା ଆମେ କହୁଛୁ, ଯଦି ଏତେ ନିଯୁକ୍ତି ଦିଆଯାଇଛି ବିଜୁ ଜନତା ଦଳ କହୁଛି, ତାହେଲେ 1,31,518 ସରକାରୀ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ବର୍ଷ ବର୍ଷ ଧରିକି, ତାକୁ କାହିଁକି ଏଯାଏ ପୂରଣ ହେଇପାରିଲା ନାହିଁ?
ଏବେ ବଡ଼ ପ୍ରଶ୍ନ, 12,50,000 ନିଯୁକ୍ତି ନେଇ ବିଜେଡିର ଦାବିର ସତ୍ୟତା କେତେ? ବିଧାନସଭାର ଉତ୍ତର କହୁଛି 2007ରୁ 2017 ମଧ୍ୟରେ 32,000 ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ତେବେ କେଉଁ କେଉଁ କ୍ଷେତ୍ରରେ ଦିଆଯାଇଛି ନିଯୁକ୍ତି, କାହିଁକି ଏନେଇ ସ୍ପଷ୍ଟ କରିନାହିଁ ଶାସକ ଦଳ? ପ୍ରତ୍ୟକ୍ଷ ନିଯୁକ୍ତିର ତାଲିକା ରହିଛି କି ସରକାରଙ୍କ ପାଖରେ? ରାଜ୍ୟରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି କିଭଳି? ଏମ୍ଓୟୁ କରାଯାଇଥିବା 94 କମ୍ପାନୀ ମଧ୍ୟରୁ 50% କାର୍ଯ୍ୟକ୍ଷମ ହୋଇଛନ୍ତି। 12 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା କିଭଳି? କେତେ ସଫଳ ହେବ ଶିଳ୍ପାୟନ ଦ୍ୱାରା ନିଯୁକ୍ତି? ଏସବୁ ଏବେ ବିଜେଡି ପାଇଁ ବଡ଼ ପ୍ରଶ୍ନ।